କୁନାଇ, ମନ ଦୁଃଖରେ କାହିଁ ବସିଛୁ?
ଆରେ ନଟ, ଆଉ କ'ଣ କହିବି ତତେ? ଚାଷବାସ ତ କିଛି ନାହିଁ। ଭାବୁଛି ସୁରଟ ପଳେଇବି ଆଉ। ଗୋଟେ ପୁଅ ଗୋଟେ ଝିଅ, କ'ଣ ଆଉ ଖାଇବାକୁ ତାଙ୍କୁ ଦେବି? ପଳେଇବି ବାହାରକୁ ଆଉ। ଯାହା ହବ ସେ ଠାକୁରଙ୍କ ଦୟା।
ଟୁକୁନା କ'ଣ କହୁଛି ବିଦେଶ ଯିବା ପାଇଁକା? ଶୀଘ୍ର ଏ କଥାଟା ଯାଇକି ଦାଦାକୁ କହିବାକୁ ପଡ଼ିବ। ଦାଦା, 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 ଟୁକୁନା କ'ଣ ବାହାରିଛି କେରଳ ଯିବ ଦାଦନ ଖଟିବା ପାଇଁ।
ଓ ହୋ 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 ହୋ, ଆରେ ରାକା, ଆରେ ଟୁକୁନାର ଏମିତି କ'ଣ ସର୍ଟେଜ ହେଲା ଯେ ସେ କେରଳ ଦାଦନ ଖଟିବାକୁ ଚାଲିଗଲା? ଏ ରାକା, ଆରେ ଏ ବିକା, ଆରେ ଟୁକୁନାକୁ ଯାଇ କହିଦିଅ ତାକୁ ଏ ଦାଦା ଖବର ଦେଇଛି, ହେଲା। ଓ ହୋ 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 ହୋ।
ଦାଦା, ପ୍ରଣାମ।
ବୋଲି ହୋ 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 ହୋ। ଆରେ ଟୁକୁନା, ଆରେ ମୁଁ କ'ଣ ଶୁଣିଲି ତୁ ଦାଦନ ଖଟିବାକୁ ଯାଉଛୁ, ତୋର ଏମିତି କ'ଣ ଅସୁବିଧା ହେଲା କିରେ? ହଁ।
ହଁ ଦାଦା, ଚାଷବାସ ତ କିଛି ନାହିଁ, ପାଠ ପଢ଼ି ତ ମୂଲ୍ୟ ନାହିଁ, ପରିବାର ଚଳିବ କେମିତି? ବିଦେଶ ପଳେଇବି ଆଉ।
ନ ବୋଲେ, ନ ବୋଲେ, ହୋ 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 ହୋ। ଆରେ ଟୁକୁନା, ଆରେ କେରଳ ଯା, କିନ୍ତୁ ବାଗେଇ ଦେଖିକିରି ଯିବୁ, ହେଲା। ଆଉ ଏ ଦାଦାକୁ ଭୁଲିବୁନି। ଆଉ ଯଦି କ'ଣ ଅସୁବିଧା ହେଲା ଏ ଦାଦାକୁ ଟିକେ ଫୋନ କରିବୁ, ହେଲା। ହୋ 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 ହୋ।
ହଁ ଦାଦା, ମୁଁ ଆସୁଛି।
ചേട്ടാ, നമ്മൾ ഒരു പുതിയ ആള് വന്നിരിക്കുകയാണ്. അപ്പോൾ ഗേറ്റ് തുറക്കാം കേട്ടോ. जा।
सर नमस्कार। सर, मैं किधर काम करेगा?
ठीक है, मैं रेडी किया है और मैं बता के आपको बोलेगा। ए लिटू, इधर आओ, इधर आओ। जा रहा हूँ। उसको एक अच्छा काम दे दो वो हमारा फिनिशिंग में, नहीं तो हमारा सैलरी जैसे ज़्यादा आएगा उसका जैसा है कि अच्छा काम दे दो।
ना। हाँ, ठीक है, मैं कल से तो बता दूंगा इसको।
ठीक है। चलो।
संपूर्ण देश में संपूर्ण लॉकडाउन होने जा रहा है। हिंदुस्तान को बचाने
କ'ଣ କରୁଛ?
କ'ଣ କରିବି, କାମ ଦାମ ତ କିଛି ନାହିଁ, ବଇଛି ଆଉ।
ଦିହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ପୁଅ ଆଉ ଝିଅ ଦେହ ଭଲ ଅଛି?
ପୁଅ ଝିଅ ଦେହ ଭଲ ନାହିଁ। ଜଲଦି ଆସ।
କ'ଣ କରିବି, ଏଠି ତ ସବୁ ଲକଡାଉନ୍ ହେଇଯାଇଛି ଆଉ ଟ୍ରେନ୍ ଫ୍ରେନ୍ ତ ଚାଲୁନି। ହଁ, ଚେଷ୍ଟା କରିବି ଯିବା ପାଇଁ ଆଉ।
ହାଟ ସରିଯାଏ।
ଆଲୁଅର ଖେଳ ଚାଲିଛି ଚାଲିବ, ଚିହ୍ନା ମୁହଁ ବେଳେ ବେଳେ ଅଚିହ୍ନା ତ ହେବ। ଛାଇ ଆଲୁଅର ଖେଳ।
ଟୁକୁନା ବିଦେଶରୁ ଗଲା ପରେ ସରକାରଙ୍କର ଗାଇଡ଼ଲାଇନ୍ ମାନି ନିଜ ଗାଁରେ ଖୋଲାଥିବା ସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଶ୍ରୟ ନେଲା। ଆଉ ମୁଁ ଦାଦନ ପାର୍ଟ 2 ଆପଣମାନେ ଦେଖିପାରିବେ ବହୁତ ଜଲ୍ଦି।
ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଭିଡ଼ିଓଟାକୁ ଆମେ ମାନେ ଭିଡ଼ିଓଟା ଆମର ଆଗକୁ ନିଅନ୍ତୁ। ଆପଣଙ୍କୁ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଏମିତି ଆଗକୁ ଦେଇପାରିବୁ। ତ ଆପଣଙ୍କର ଭଲ ପାଇବା ଯଦି ଆମ ଉପରେ ଥିବ, ତାହେଲେ ଆମେ ଏ ଭିଡ଼ିଓଟାକୁ ବନେଇଛୁ ଆପଣଙ୍କ ଭଲ ପାଇବା ପାଇଁ। ତ ଆଗକୁ ଆମେ ଆଉ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ। ତ ଜଲ୍ଦି ଜଲ୍ଦି ଆପଣ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ଭଲ ଭାବରେ ହାତକୁ ଧୁଅନ୍ତୁ, ଘରେ ରହି ସୁରକ୍ଷିତ।